ଭାରତ ସ୍ଲିପର ଟ୍ରେନ୍। 2 ମାସ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ସୁବିଧା ପାଇବେ ଲୋକେ। ଏନେଇ ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସରକାର ୱେଟିଂ ସମସ୍ୟା ସହ ଲଢ଼ିବା ଲାଗି ଲଗାତାର ଚେଷ୍ଟା କରୁଛନ୍ତି। ଏଣୁ 60 ଦିନ ମଧ୍ୟରେ ଏହି ଟ୍ରେନ୍ ଚାଲିବ। ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଟ୍ରେନ୍ ପ୍ରସ୍ତୁତ ହୋଇଛି। 2 ମାସ ଭିତରେ ଟ୍ରାକରେ ଦୌଡ଼ିବ ଭାରତର ବହୁ ପ୍ରତୀକ୍ଷିତ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏହାପରେ ଟ୍ରେନ୍ ସାଧାରଣ ସେବା ଲାଗି ଲଞ୍ଚ କରିବା ଆରମ୍ଭ ହେବ। ଟ୍ରେନ୍ ନିର୍ମାଣ କାମ ଜୋରସୋରରେ ଚାଲିଛି। ଏବେ ବନ୍ଦେ ଭାରତ ସ୍ଲିପର ପାଇଁ ଚାରି କୋଚ୍ର ଏକ ବେସିକ୍ ଟ୍ରେନ୍ ପ୍ରସ୍ତୁତ କରାଯାଇଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ବୈଷୟିକ କାମ। ବେଙ୍ଗାଲୁରୁରେ ଥିବା ବିଇଏମ୍ଏଲ୍ ଲିମିଟେଡ୍ର ରେଳ ୟୁନିଟ୍ରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ନିର୍ମାଣ ଚାଲିଛି। ବହୁ ପ୍ରତୀକ୍ଷିତ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ଯାତ୍ରୀଙ୍କୁ ଆରାମଦାୟକ ଯାତ୍ରା ସହ ରହିବ ବିଶ୍ୱସ୍ତରୀୟ ସୁବିଧା। 16 କୋଚ୍ ବିଶିଷ୍ଟ ରହିବ ବନ୍ଦେ ଭାରତ ସ୍ଲିପର ଭର୍ସନ, ଯେଉଁଥିରେ ଚାରୋଟି ବଗିରେ ଗୋଟିଏ ୟୁନିଟ୍ ରହିବ। 10ଟି କୋଚ୍ ଏସି 3, ଚାରୋଟି ଏସି 2 ଓ ଗୋଟିଏ ଏସି 1 ରହିବ। ଏଥିରେ ଅତ୍ୟାଧୁନିକ ନିୟନ୍ତ୍ରଣ ସହିତ ସେନ୍ସର ଭିତ୍ତିକ lighting, camera, bio vacuum toilet ଓ ଅନ୍ୟାନ୍ୟ ସୁବିଧା ରହିବ। ଏହାର ବଡ଼ ଷ୍ଟିକରିଂ ହାଇଗ୍ରେଡ୍ ଅଷ୍ଟେନାଇଟିକ୍ ଷ୍ଟେନଲେସ୍ ଷ୍ଟିଲ୍ରେ ନିର୍ମିତ ହୋଇଛି, ଯେଉଁଥିରେ ରହିଛି କ୍ରାସ୍ ବଫର ଉପାଦାନ। ପ୍ରଥମ ପର୍ଯ୍ୟାୟ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଦୌଡ଼ିବ। ଏହାପରେ ପର୍ଯ୍ୟାୟକ୍ରମେ ଘଣ୍ଟା ପ୍ରତି 160ରୁ 220 କିଲୋମିଟର ବେଗରେ ଦୌଡ଼ିବ। ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଡିସେମ୍ବର କିମ୍ବା ଜାନୁଆରୀରେ ଦିଲ୍ଲୀ କୋଲକାତା ଅଥବା ଦିଲ୍ଲୀ ମୁମ୍ବାଇ ଯେକୌଣସି ରେଳ ଟ୍ରାକରେ ଦୌଡ଼ିବା ସମ୍ଭାବନା ଅଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଏବେ ଦେଶରେ ବନ୍ଦେ ଭାରତର ଚେୟାର କାର୍ ଟ୍ରେନ୍ ଚଳାଚଳ କରୁଛି। କେବଳ ଏତିକି ନୁହେଁ, ଆଗାମୀ 5 ବର୍ଷ ମଧ୍ୟରେ ପ୍ରାୟ 400 ବନ୍ଦେ ଭାରତ ଟ୍ରେନ୍ ଟ୍ରାକକୁ ଆଣିବାକୁ ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ନ୍ୟୁଜ୍।